ଦୀର୍ଘ 27 ବର୍ଷ ପରେ ବିଶ୍ୱ ଚାମ୍ପିୟନ ବନିଲା ଦକ୍ଷିଣ ଆଫ୍ରିକା। ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। 27 ବର୍ଷର ସୁଖା ଥିଲା ତାଙ୍କର ଆଇସିସି ଚାମ୍ପିୟନ ଟ୍ରଫିର ବିଜୟ ପୁଣି ଶେଷରେ ସମାପ୍ତ ହେଲା। 27 ବର୍ଷ ପରେ ନିଜ ମାଟି, ନିଜ ଦେଶକୁ ଆଇସିସି ଟ୍ରଫି ଜିତିବାର ସୌଭାଗ୍ୟ ଅର୍ଜନ କରିଲା ଦକ୍ଷିଣ ଆଫ୍ରିକା। ତେମ୍ବା ବାବୁମାଙ୍କ ଅଧିନାୟକରେ ପ୍ରଥମ ଥର ପାଇଁ 27 ବର୍ଷ ପରେ ଆଇସିସି ଟ୍ରଫି ଜିତିପାରିଲା ଦକ୍ଷିଣ ଆଫ୍ରିକା। ଗତକାଲି ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଦଳକୁ 5 ୱିକେଟରେ ପରାସ୍ତ କରି ଡବ୍ଲ୍ୟୁଟିସି ଫାଇନାଲ 2025ର ଖିତାବ ଜିତିସାରିଛି। ବିଶାଳ 282 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଦକ୍ଷିଣ ଆଫ୍ରିକା ଦଳ ପଟରୁ ଦେଖିବାକୁ ଗଲେ ଏଡନ୍ ମାର୍କରମ୍ 136 ଏବଂ ଅଧିନାୟକ ତେମ୍ବା ବାବୁମା 66 ରନ୍ର ଇନିଂସ ଖେଳିଥିଲେ। ତେଣୁ ଦୀର୍ଘ 27 ବର୍ଷ ପରେ ବିଶ୍ୱ ଚାମ୍ପିୟନ ବନିଲା ଦକ୍ଷିଣ ଆଫ୍ରିକା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଂଲଣ୍ଡର ଐତିହାସିକ ମଇଦାନ ଲର୍ଡସରେ ଡବ୍ଲ୍ୟୁଟିସି 2025ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଦଳ 138 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଦକ୍ଷିଣ ଆଫ୍ରିକା ଠାରୁ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 72 ରନ୍ ଆଗରେ ରହିଥିଲା। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ 282 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଆଗରେ। ତେଣୁ ଦକ୍ଷିଣ ଆଫ୍ରିକା ଦଳ 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ ଏଡନ୍ ମାର୍କରମ୍। ସେ 144 ରନ୍ ଇନିଂସ ଖେଳିଥିଲେ ଏବଂ ଶତକୀୟ ଇନିଂସ ତାଙ୍କର ଦେଶ ସାରା, ବିଶ୍ୱ ସାରା ମନେ ରଖିବ। ଗ୍ରାମି ସ୍ମିଥ୍, ଏବି ଡିଭିଲିୟର୍ସ ମଇଦାନରେ ରହିଥିଲେ। ତାଙ୍କ ନେତୃତ୍ୱରେ ଜିତି ପାରିନଥିଲା ଗୋଟିଏ ବି ଟ୍ରଫି ଆଇସିସିର, ତେମ୍ବା ବାବୁମା କରି ଦେଖାଇଲା। ତ ଫ୍ରେଣ୍ଡ, ଆପଣଙ୍କ ମନରେ କୁହନ୍ତୁ, ପ୍ରଶ୍ନ ଉଠୁଥିବ ଯେ କେମିତି ଜିତିଲା ତେମ୍ବା ବାବୁମା? କମେଣ୍ଟରେ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।